ଟିକେ ଗୋଲମରିଚ ପାଉଡ଼ର ପକାଇଦେବା। ବଢ଼ିଆ ଦେଖାଯାଉଛି ନା? ଖାଲି
ତୁ ଖାଇଲେ ତାକୁ ଟେଷ୍ଟ ହେଇଗଲା।
ଦେଖନ୍ତୁ, ଏବେ ପୁରା ରେଡ଼ି। ଆଜିର ଭିଡ଼ିଓ ମୁଁ ଭାବୁଛି ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଜାଣିନି ଫାର୍ଷ୍ଟ ଟାଇମ୍ ପାଇଁ କେମିତି କ'ଣ ହେବ, ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Hello, hi, good morning to all. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ହେଉଛି ୱେଡ଼ନେସଡେ। ତ ମୁଁ ଆଜି ଗୋଟେ ସ୍ପେଶାଲ୍ ବନେଇବି। ସ୍ପେଶାଲ୍ ମିନ୍ସ ଆକ୍ଚୁଆଲି ମୋତେ ନନଭେଜ୍ ଆଇଟମ୍ କିଛି ବି ଆସେନି କୁକ୍ କରି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଚିକେନର ଯେଉଁ କରାଟ, ମୁଁ ତାକୁ କୁକ୍ କରିବି, ଠିକ୍ ଅଛି? ତ ଚିକେନର କରାଟକୁ ମୁଁ ତାକୁ ଆଜି ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କ'ଣ କେମିତି ହେବ ମୁଁ ବି ଜାଣିନି। ତ ମୋ ସହିତ ଭିଡ଼ିଓରେ ରୁହନ୍ତୁ, ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଆଉ ମୁଁ କେମିତି ବନଉଛି ତାକୁ ବି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏବେ ଆଉ ବେଶୀ ଲେଟ୍ କରିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's start. ଏଇଠି ଦେଖନ୍ତୁ, ମୁଁ ଏଠି କିଛିଟା ପିଆଜ ନେଇଯାଇଛି। ଏଇଟା ମୁଁ ଚୁନ ଚୁନ କରିକି ପିଆଜ କାଟି ଦେଇଛି। ତିନିଟା ପିଆଜ ମୁଁ ଆକ୍ଚୁଆଲି କାଟିଛି। ତ ଏଇଠି ମୁଁ ଆଳୁ ନେଇଯାଇଛି କିଛିଟା, ତିନିଟା ଆଳୁ ବି ନେଇଛି ମୁଁ। ତ ଏଇଠି ଓନ୍ଲି ଗୋଟେ ଟମାଟର ନେଇଛି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ କମ୍ ବି ବନଉଛି ମୁଁ, ତ ସେଥିଲାଗି ମସଲା ବି ସେମିତି କମ୍ ହିଁ, ସେଇ ହିସାବରେ ମସଲା ମୁଁ ନେଇଛି। ତ ଏଠି ଏତିକି ମୁଁ ମସଲା ନେଇଯାଇଛି, ଏଗୁଡ଼ା ସବୁ ମୁଁ କରିବି। ଦେନ୍ ଆଉ କିଛିଟା ମସଲା ମୁଁ ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଏଇଠି ମୁଁ ତିନିଟା ଲଙ୍କା ନେଇଛି। ଏଠି ମୁଁ ଚିକେନ୍ ନେଇଯାଇଛି, ମାନେ ଚିକେନର କରାଟ ଏଇଟା, ତାକୁ ମୁଁ ନେଇଯାଇଛି। ମୁଁ ଭଲସେ ଧୋଇ ଦେଇଛି। ଧୋଇକି ଏଥିରେ ହଳଦୀ, ଲୁଣ, ତେଲ ପକାଇ ଦେଇଛି, ଠିକ୍ ଅଛି? ଏବେ ଆକୁ ଷ୍ଟାର୍ଟ କରିବା। ମୁଁ କଢ଼େଇ ବସେଇ ଦେଇଛି, ତ ଏବେ ତେଲ ପକାଇବା କଢ଼େଇରେ। ଏଠି ମୁଁ ତେଲ ପକାଇ ନେଇଛି କଢ଼େଇରେ। ଆଳୁକୁ ଆଗେ ଫାର୍ଷ୍ଟ ପକାଇଦେଲି। ତ ଏବେ ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ପକାଇବି, ହେଲା। ଏଇଟା ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ମୁଁ ପିଆଜ ପକାଇବି, ଠିକ୍। ଆଳୁକୁ ଏମିତି ମୁଁ ଟିକେ ଟିକେ ଗୋଳଉଛି। ଯେପର୍ଯ୍ୟନ୍ତ ରେଡ଼୍ ରେଡ଼୍ ନ ହେଇଛି, ମୁଁ ସେପର୍ଯ୍ୟନ୍ତ ତାକୁ କାଢ଼ିବିନି, ଠିକ୍ ଅଛି? ମୁଁ ଆଳୁକୁ କାଢ଼ିବି। ଆଳୁ ଅଲରେଡ଼ି ରେଡ଼୍ ରେଡ଼୍ ହେଇଗଲାଣି, ତେବେ ମୁଁ ଆଳୁକୁ କାଢ଼ି ନେବି, ଠିକ୍ ଅଛି? ଏବେ ମୁଁ ଏଥିରେ ଟିକେ ଜିରା ପକାଇ ନେଇଛି।
ଏଇଠି ମୁଁ ଟିକେ ହାଲକା ଚିନି ପକାଇ ଦେଇଛି, କାରଣ ଚିନି ଟିକେ ପକାଇଲେ କଲର୍ ଆସେ, ତ ସେଥିଲାଗି ମୁଁ ଟିକେ ଚିନି ନେଇଛି।
ଏଇଠି ଦେଖନ୍ତୁ, ମୁଁ ପିଆଜ ପକାଇ ନେଇଛି। ଏବେ ମୁଁ ଏଟାକୁ ଗୋଳଉଛି, ଦେଖନ୍ତୁ। ତ ଏଇଟା ପିଆଜ ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଛି ଯେଉଁ ମସଲା, ମୁଁ ସେ ମସଲାକୁ ଏଥିରେ ପକାଇଦେବି, ଠିକ୍ ଅଛି? ଟିକେ ଟିକେ ଗୋଳଉଥିବେ ମଝିରେ ମଝିରେ, ନହେଲେ ପିଆଜ ପୁଣି ଇଏ ହେଇଯିବ, ଲାଗିଯିବ। ମୁଁ ଟମାଟରକୁ ପକାଇଦେବି। ଯେଉଁ ଗୋଟେ ଟମାଟର କାଟିକି ରଖିଥିଲି, ତାକୁ ପକାଇଦେଲି। ତ ମୁଁ ଏବେ ଆକୁ ଭଲ ଭାବରେ ଗୋଳେଇ ନେବି। ଟମାଟର ଟିକେ ଟିକେ ଇଏ ହେଇ ଆସିଲାଣି, ଟମାଟର ବି ଟିକେ ଟିକେ ଜରିଗଲାଣି। ତେବେ ମୁଁ ସେ ଗ୍ରାଇଣ୍ଡିଙ୍ଗ ମସଲାଟା ପକାଇଦେବି। ମସଲାଟା ପକାଇଲି, ସେଟାକୁ ଭଲ ଭାବରେ ଗୋଳେଇ ଦେବା ମସଲା ପକାଇକି। ମୁଁ ଟିକେ ମମି କେତେ ଲୁଣ ଦେଖିଲୁ? କ'ଣ ଟିକେ ଲୁଣ ପକାଇ ଦେଇଛି। ଯଦି ଚିକେନଟା ଲୁଣ ପକାଇ, ସେଥିପାଇଁ ମୁଁ ଏଠି ବହୁତ କମ୍ ଲୁଣ ପକାଇଲି, ଠିକ୍ ଅଛି? ତ ଏମିତି ୟାକୁ ଭଲ ଭାବରେ ଗୋଳେଇ ଦେବା ଲୁଣ ପକାଇକି। ଏଇଠି ମୁଁ ଟିକେ ଲଙ୍କା ପାଉଡ଼ର ପକାଇଦେବି ଅଳ୍ପ ପକାଇଦେଲି। ଯେହେତୁ ମୁଁ ଲଙ୍କା ତିନିଟା ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି, ତ ସେଥିଲାଗି ମୁଁ ଏଠି କମ୍ ଲଙ୍କା ପାଉଡ଼ର ପକାଇଲି। ଏଠି ମମି ବି ମଝିରେ ମଝିରେ ମୋତେ ହେଲ୍ପ କରୁଛି, ଠିକ୍ ଅଛି? ଏମିତି ଭଲ ଭାବରେ ଗୋଳେଇ ନେବି ୟାକୁ, ଠିକ୍ ଅଛି? ଯେମିତି ନ ଲାଗୁ କଢ଼େଇରେ। ଏଠି ମୁଁ ଟିକେ ଚିକେନ ମସଲା ପକାଇଦେବି। ମୁଁ ଟିକେ ଚିକେନ ମସଲା ପକାଇ ଦେଇଛି। ଟିକେ ଗୋଲମରିଚ ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର ପକାଇଦେବା। ଏଠି ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଇଟା ଟିକେ କଷି, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଆଳୁ ପକାଇଦେବି। ଆଳୁଟା ପକେଇଲୁ। ଏଠି ମୁଁ ଆଳୁ ପକାଇ ନେଇଛି। ଆଳୁ ପକାଇ ଗୋଳେଇ ଦେଉଛି ଭଲ ଭାବରେ। ଏବେ ମୁଁ ଏଥିରେ ଚିକେନ୍ ପକାଇଦେଲି, ଦେଖନ୍ତୁ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଟିକେ ଚିକେନକୁ ଗୋଳଉଥିବେ। ମୁଁ ଏମିତି ଗୋଳଉଛି ମଝିରେ ମଝିରେ। ଘୋଡ଼େଇ ଘୋଡ଼େଇ ତାକୁ ଟିକେ ଘୋଡ଼େଇ ଦେବା, ସିଝିଯିବ ପୁରା ଭଲ। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ହାଲକା ପାଣି ରଖିବି, ପୁରା କମ୍ ପାଣି, ଯେମିତି କଷାଠୁ ଜଷ୍ଟ ଟିକେ ଉପରକୁ ପାଣି ରହିବ। ତ ମୁଁ ଏଠି ପାଣି ଦେଇକି ଟିକେ ଗୋଳେଇ ଦେଇଛି। ତାକୁ ଏବେ ଟିକେ ଘୋଡ଼େଇ ଦେବି, ଠିକ୍ ଅଛି? ବଢ଼ିଆ ଦେଖାଯାଉଛି ନା? ୟା, ଖାଲି ଟେଷ୍ଟ ଭଲ ଲାଗିଲେ ହେଲା। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି ଏଇଟା ହେଇସାରିଲା ପରେ, ଠିକ୍ ଅଛି? ତରକାରୀ, ଚିକେନ୍ କଷା, କରାଟ ରେଡ଼ି। ଏବେ ମୁଁ ଯାଉଛି ଖାଇବି, ଠିକ୍ ଅଛି? ଖାଇକି ଆପଣମାନଙ୍କୁ ଟେଷ୍ଟ କରିଦେଉଛି।
ତୁ ଖାଇଲେ ତାକୁ ଟେଷ୍ଟ ହେଇଗଲା।
ଦେଖନ୍ତୁ, ଏବେ ପୁରା ରେଡ଼ି। ଏବେ ମୁଁ ବନ୍ଦ କରିଦେଇଛି। ଏବେ ମୁଁ ନେଇକି ଖାଇକି ଆପଣମାନଙ୍କୁ କହୁଛି କେମିତି ମୁଁ ବନେଇଛି। ଦେଖନ୍ତୁ, ମୋ ଚିକେନ୍ କଷା ରେଡ଼ି।
नहीं जाता, तड़प ही ऐसी है ना।
ଆଉ ମୁଁ ଆକୁ ଖାଇ ବି ନେଇଛି, ଟେଷ୍ଟ କରିନେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଭାବିନଥିଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବଢ଼ିଆ ବନେଇ ପାରିବି ବୋଲି। ୱାଓ! ତ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, tata, bye, thanks for watching.